ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଭୁବନେଶ୍ୱରରେ କରୁଛି ଏବଂ ରାଜ୍ୟର ଅନ୍ୟ ପ୍ରାନ୍ତରେ ମଧ୍ୟ କରୁଛି। ଏବଂ ଭୁବନେଶ୍ୱର ଯୋଉ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନିଜେ ଯାଇ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ତାହା ସେ କାର୍ଯ୍ୟକ୍ରମ ହେଉଛି ଯେ ଆପଣଙ୍କର ନୂଆ ଶିକ୍ଷାବର୍ଷ ପାଇଁ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଉତ୍ସବ। ଏ କାର୍ଯ୍ୟକ୍ରମଟି ଏଇଠୁ ଅନତି ଦୂରରେ ଗଭର୍ଣ୍ଣର ହାଉସ ପାଖରେ, ଗଭର୍ଣ୍ଣର ହାଉସକୁ ଲାଗିକି ଯୋଉ ରହିଛି ଆପଣଙ୍କର ସରକାରୀ ବିଦ୍ୟାଳୟ, ସେଇଠି ବର୍ତ୍ତମାନ ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା। ମୁଁ ଆସିଲା ବେଳେ ଭିଡ଼ ହେଇଥିଲା ଏବଂ ଦେଖିଲି ଶିକ୍ଷା ସଚେତନ ରଥ ମଧ୍ୟ ସେଠି ଠିଆ ହେଇଛି ଏବଂ ସେ ଶିକ୍ଷା ସଚେତନ ରଥରେ ଗୋଟେ ସ୍ଲୋଗାନ ଲେଖା ହେଇଛି। ସେ ସ୍ଲୋଗାନଟା ହଉଛି ଯେ ବିକଶିତ ଛାତ୍ର ଏବଂ ବିକଶିତ ଓଡ଼ିଶା। ସ୍ଲୋଗାନଟି ବହୁତ ଭଲ ଶୁଭୁଛି। ପ୍ରକୃତରେ ଛାତ୍ରମାନଙ୍କର ବିକାଶ ହେଲେ ଓଡ଼ିଶାର ବିକାଶ। ଆମେ ମଧ୍ୟ ସଂସ୍କୃତର ସେ ଯୋଉ ପଦ୍ୟାଂଶଟି ଅଛି, ନିଶ୍ଚିତ ଭାବରେ ଏଇ ପରିପ୍ରେକ୍ଷୀରେ ଉଲ୍ଲେଖ କରିବାର ପ୍ରୟୋଜନ ମନେ କରୁଛୁ ଯେ ସା ବିଦ୍ୟା ଯା ବିମୁକ୍ତ, ସିଏ ହେଉଛି ବିଦ୍ୟା ଯିଏ ପିଲାମାନଙ୍କୁ ଏବଂ ଆମକୁ ଏବଂ ଏ ଦୁନିଆକୁ ମୁକ୍ତି ପ୍ରଦାନ କରିଥାଏ। କିନ୍ତୁ କିଭଳି ମୁକ୍ତି ପ୍ରଦାନ ହେବ? କାରଣ ଏଠି ପଢିବା ପାଇଁ ପିଲାମାନଙ୍କର ନିହାତି ଆବଶ୍ୟକ ହେଉଛି ପାଠ୍ୟପୁସ୍ତକ। ଆପଣମାନେ ଗତ 15 ଦିନ ହେଲାଣି ଖବରକାଗଜରେ ବାହାରୁଥିବା ଖବର ମଧ୍ୟ ଦେଖୁଥିବେ, ଯେହେତୁ ଆପଣ ସେଇ ସଂସ୍ଥାର ନିଜେ ହେଉଛନ୍ତି ଜଣେ ଜଣେ ଆଗଧାଡ଼ିର ବାର୍ତ୍ତାବହ। ସେଥିରେ ଯାହା ଉଲ୍ଲେଖ କରାଯାଉଛି ଏବଂ 2 ଦିନ ତଳେ ମଧ୍ୟ ଖବରକାଗଜରେ ଆମେ ଦେଖୁଥିଲୁ ଯେ ଏପର୍ଯ୍ୟନ୍ତ ସ୍କୁଲ ମାନଙ୍କରେ ବହି ପହଞ୍ଚି ପାରିନି ଏବଂ ତାହା ପୁଣି କୋଉ ଜିଲ୍ଲାର ସ୍କୁଲ ନା ଖୋର୍ଦ୍ଧା ଜିଲ୍ଲାର ସ୍କୁଲ, ନୟାଗଡ଼ ଜିଲ୍ଲାର ସ୍କୁଲ, ପୁରୀ ଜିଲ୍ଲାର ସ୍କୁଲ, ଜଗତସିଂହପୁର ଜିଲ୍ଲାର ସ୍କୁଲ, କଟକ ଜିଲ୍ଲାର ସ୍କୁଲ ଏବଂ ଯାଜପୁର ଜିଲ୍ଲାର ସ୍କୁଲ କଥା ଉଲ୍ଲେଖ ହେଇଛି। ଏଇଥିପାଇଁ ଏଇ ଜିଲ୍ଲା ଗୁଡ଼ାକ ଉଲ୍ଲେଖ ହେଇଛି ଯେ ସରକାରଙ୍କର ଯୋଉ ଆମର ଗଭର୍ଣ୍ଣମେଣ୍ଟ ପ୍ରେସ୍ ଏବଂ ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥା, ଇଏ ହେଉଛି ଭୁବନେଶ୍ୱର ଏବଂ କଟକରେ ରହୁଛି। ତେଣୁ ଏଇ ଚାରିପାଖ ଜିଲ୍ଲା ମାନଙ୍କରେ ଏ ବହି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆପଣ ଦୂର ଦୂରାନ୍ତ ଏବଂ ଉପାନ୍ତ ଜିଲ୍ଲା ଗୁଡ଼ିକ କଥା ତ ଦୂରେ ଥାଉ। ତେଣୁ ଆଜି ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ମଧ୍ୟ ଉପସ୍ଥିତ ରହିକି ଏ କାର୍ଯ୍ୟକ୍ରମ କରୁଛନ୍ତି। ଏଠି କଂଗ୍ରେସ ଦଳ ଆଜି ପ୍ରଶ୍ନ ପଚାରୁଛି, ଯଦି ଶିକ୍ଷାବର୍ଷ ଆରମ୍ଭ ହେଲାଣି, ପିଲାମାନେ ପାଠ ପଢିଲେଣି, ତାହେଲେ ଉପାନ୍ତ ଅଞ୍ଚଳ ବା ଯୋଉଠି ରହୁଛି ଗଣଶିକ୍ଷା ମନ୍ତ୍ରୀଙ୍କର ନିଜ ଜିଲ୍ଲା ନବରଙ୍ଗପୁର, ତା ପାଖ ଜିଲ୍ଲା ମାଲକାନଗିରି, ସେଠି ବହି କେବେ ପହଞ୍ଚିବ? ତାହା ହେଉଛି ବଡ ପ୍ରଶ୍ନ ଯାହା କଂଗ୍ରେସ ଉତ୍ଥାପନ କରୁଛି। ଆପଣ ଯଦି କହିବେ ମୟୂରଭଞ୍ଜରେ କେବେ ପହଞ୍ଚିବ, ସୁନ୍ଦରଗଡ଼ରେ କେବେ ପହଞ୍ଚିବ, ଯଦି ଆମ ଏଇ ଉପକୂଳ, ଏଇ ପାଖାପାଖି ଜିଲ୍ଲା ଗୁଡ଼ିକର ଅବସ୍ଥା ଏଭଳି। ଦ୍ୱିତୀୟ କଥା ହେଉଛି, ସରକାରଙ୍କର ଯୋଉମାନେ ରହୁଛନ୍ତି କର୍ମଚାରୀ, ଉଚ୍ଚପଦସ୍ଥ କର୍ମଚାରୀ, ତାଙ୍କୁ ମଧ୍ୟ ଆମେ ଭେଟିଛୁ, କଥା ହେଇଛୁ। ସେମାନେ ମଧ୍ୟ ଏପର୍ଯ୍ୟନ୍ତ କ୍ଲାରିଫିକେସନ କରିପାରୁନାହାନ୍ତି ଯେ କେତେ ତାରିଖ ଭିତରେ ବା କୋଉ ମାସ ଭିତରେ ଏ ବହି ସବୁ ମିଳିବ। ଆମମାନଙ୍କ ମନରେ ନିଶ୍ଚିତ ଭାବରେ ବଡ ପ୍ରଶ୍ନ ଏବଂ ସନ୍ଦେହ ଯେ ଗତ ବର୍ଷ ଆପଣମାନେ ଜାଣିଛନ୍ତି, ଅଗଷ୍ଟ ସେପ୍ଟେମ୍ବର ମାସ ସୁଦ୍ଧା ମଧ୍ୟ ବହି ପାଇପାରିନଥିଲେ। ସରକାର ସେତେବେଳେ ସଫେଇ ଦେଇଥିଲେ ଯେ ନୂଆ ସରକାର, ସେଥିପାଇଁ ଆମେ ଟିକେ ବ୍ୟବସ୍ଥାକୁ ବୁଝିବାକୁ ସମୟ ଲାଗୁଛି। ବର୍ତ୍ତମାନ ଆଉ ସରକାର ଶିଶୁ ନାହିଁ, ବର୍ତ୍ତମାନ ସରକାର ବର୍ତ୍ତମାନ କିଶୋର ଅବସ୍ଥା, ଦୌଡ଼ିବ ଏବଂ ଚଳଚଞ୍ଚଳ ଅବସ୍ଥାରେ ସରକାର। ଏ ବାବଦରେ ଗତ ବର୍ଷ ଅନେକ ପ୍ରତିବାଦ ଏବଂ ସ୍ୱର ଉତ୍ତୋଳନ କରିଥିଲେ ଅନ୍ୟମାନେ ଏବଂ ତା ଭିତରେ ଯିଏ ଉତ୍ତୋଳନ କରିଥିଲେ ସର୍ବାଗ୍ରେ, ସେ ଆମ ଭିତରେ ଆଜି ଉପସ୍ଥିତ ଅଛନ୍ତି କୃଷ୍ଣଚନ୍ଦ୍ର ପତି ମହୋଦୟ। ରାଜ୍ୟ ଅଭିଭାବକ ମହାସଂଘର ସଭାପତି ହିସାବରେ ସେ ଚାରିଆଡ଼େ ଯାଇଛନ୍ତି, ସରକାରଙ୍କୁ ଭେଟିଛନ୍ତି, ପ୍ରତିନିଧି ମାନଙ୍କୁ ଭେଟିଛନ୍ତି, ସରକାରଙ୍କର ଗଣଶିକ୍ଷା ବିଭାଗର ଯେଉଁମାନେ ଅଫିସର ମାନଙ୍କୁ, କିନ୍ତୁ କିଛି ହେଇପାରିନଥିଲା, ସେ ପ୍ରତିବାଦ କରିଥିଲେ। ସେଥିପାଇଁ ମଧ୍ୟ ଆମେ ତାଙ୍କୁ ଧନ୍ୟବାଦ କରୁଛୁ। ଏବେ ସରକାର ଏ ବହି, ଆମର ବ୍ୟବସ୍ଥା ଅଛି ଶିକ୍ଷା ବ୍ୟବସ୍ଥାରେ ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ବହି ମିଳିବ, ଏପର୍ଯ୍ୟନ୍ତ ମାଗଣା ବହି ମିଳିବ। ଇଏ ହେଉଛି ରାଜ୍ୟ ସରକାରଙ୍କ କଥା। ଯଦି ଏନସିଆରଟି କଥା କହିବା ଆମେ, ତାହେଲେ ଏନସିଆରଟି ମଧ୍ୟ ଯୋଉଠି ସିବିଏସ୍ଇ କୋର୍ସ ଯୋଉମାନେ ପଢୁଛନ୍ତି, ତାଙ୍କୁ ମଧ୍ୟ ବହି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମିଳିନାହିଁ। ଆପଣଙ୍କର ଯୋଉ ସ୍କୁଲ ରହୁଛି ସବୁ, ସେ ସ୍କୁଲ ଗୁଡାକରେ ମିଳିନାହିଁ। ଏବଂ ସବୁଠାରୁ ବଡ କଥା ହଉଛି, ଯୋଉମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବେ ଏଇ ବର୍ଷ, ସେମାନଙ୍କର କ୍ଲାସ ପାଖାପାଖି 20 ତାରିଖ, 17 ତାରିଖରୁ ବିଭିନ୍ନ ସ୍କୁଲ, ଭୁବନେଶ୍ୱର ଏବଂ ଅନ୍ୟ ସ୍କୁଲରେ ସବୁ ଆରମ୍ଭ ହେଇଗଲାଣି, ଇଂଲିଶ ମିଡିୟମ ସ୍କୁଲ।
ବ୍ୟବସ୍ଥା ଏନସିଆରଟି ତାଙ୍କୁ ବହି ଦେବା କଥା ଏବଂ ଆଭେଲେବଲ କରିବା କଥା, ମାର୍କେଟରେ ସେ ବହି କିଣିବା କଥା, କିନ୍ତୁ ମାର୍କେଟରେ ସେ ବହି ବର୍ତ୍ତମାନ ମିଳୁନି। ପିଲାମାନେ ମାସେ ହେଲାଣି ବହି ପାଉନାହାନ୍ତି ଏନସିଆରଟି ପାଠ୍ୟ ପୁସ୍ତକ ମଧ୍ୟ। ତା ମଧ୍ୟ ଆଉ ଗୋଟିଏ ଦ୍ୱିତୀୟ ବଡ଼ ପ୍ରଶ୍ନ, ଯାହା କେନ୍ଦ୍ର ସରକାରଙ୍କୁ ନେଇକି ଏ ପ୍ରଶ୍ନ ପଚରା ଯାଇପାରେ। ଏବଂ ଏଥିରେ ସଫେଇ ଦେବା ପାଇଁ କେନ୍ଦ୍ର ସରକାର କହୁଛନ୍ତି ଯେ ଯେହେତୁ ନବମ ଶ୍ରେଣୀ ପାଠ୍ୟପୁସ୍ତକର ସିଲାବସରେ କିଛିଟା ପରିବର୍ତ୍ତନ କରାଯାଉଛି, ସେଥିପାଇଁ ଏହା ସମୟ ସାପେକ୍ଷ ବା କିଛି ସମୟ ଆମେ ନେଉଛୁ। କିନ୍ତୁ କଥା ହଉଛି, ଏବେ ତ ଶିକ୍ଷାବର୍ଷ ଆରମ୍ଭ ହେଇ ପିଲା ପାଠ ପଢିଲେଣି, ତାହେଲେ ତୁମେ ସିଲାବସ ପ୍ରସ୍ତୁତ କରିବ କାହିଁକି? ସିଲାବସ ପ୍ରସ୍ତୁତ କରିବା ପାଇଁ ଆପଣମାନେ ଜାଣନ୍ତି, ଗୋଟେ କମିଟି ଥାଏ ଉଚ୍ଚ ଶିକ୍ଷା ବିଭାଗର ଏବଂ ଗଣଶିକ୍ଷା ବିଭାଗର, ସେ ତାକୁ ବହୁତ ପୂର୍ବରୁ ସାରନ୍ତି। ସେଇ ହିସାବରେ ପୁସ୍ତକ ପ୍ରିଣ୍ଟ କରାଯାଏ। କିନ୍ତୁ ଏପର୍ଯ୍ୟନ୍ତ ସିଲାବସ ପ୍ରସ୍ତୁତ ହେଇନି, ଯାହା ସୂଚଉଛି ଆମର ଗାଁ ଗହଳିରେ ଅତି କଥିତ ଢଗଟି ଯେ ବାହାଘର ବେଳେ ବାଇଗଣ ରୁଆର କଥା ବର୍ତ୍ତମାନ ତାଙ୍କର ଚାଲିଛି।